ଗୋଟେ ଅକୁହା କାହାଣୀ। ମୋ ସ୍ୱାମୀଙ୍କର ଦି ଭାଇ ଅଛନ୍ତି ସତ, ହେଲେ ମୋ ସାନ ଦିଅରଙ୍କ ଭୁଲ ପାଇଁ ସେ ଦି ଭାଇଙ୍କ ଭିତରେ ସମ୍ପର୍କଟା ଭାଙ୍ଗି ଯାଇଛି।
ତମ ସାନ ଦିଅର କି ଭୁଲ କରିଛନ୍ତି?
ମୋ ସାନ ଦିଅରଙ୍କ ନାଁ ସିଦ୍ଧାର୍ଥ। ସେ ଗୋଟେ ଝିଅକୁ ଭଲ ପାଉଥିଲେ, ତା ନାଁଟା ହଉଛି ଶର୍ମିଷ୍ଠା। ଶର୍ମିଷ୍ଠା ମୋ ଦିଅରଙ୍କୁ ବହୁତ ଭଲ ପାଉଥିଲା, ତାଙ୍କ ବାହା ହେବା ପାଇଁ କଥା ବି ଦେଇଥିଲା। ସେ ଦି ଜଣ ଗୋଟେ ଜାଗାରେ ଏକାଠି ଥିଲାବେଳେ ତା ପୋଲିସ ଯାଇ ମୋ ଦିଅରଙ୍କୁ ଆରେଷ୍ଟ କଲା। ହେଲେ ମୋ ଦିଅରଙ୍କର କିଛି ଭୁଲ ନଥିଲା ଭଉଣୀ, ମୋ ଦିଅରଙ୍କର କିଛି ଭୁଲ ନଥିଲା।
କାଇଁ, ତମ ସାନ ଦିଅର କଣ କିଛି ଭୁଲ କରିନଥିଲେ?
ନା, ସେ କିଛି ଭୁଲ କରିନଥିଲେ। କେବଳ ଗୋଟେ ଝିଅକୁ ସାହାଯ୍ୟ କରିଥିଲେ, ସେଇଟା ହଉଛି ତାଙ୍କର ମସ୍ତ ବଡ଼ ଭୁଲ। ଗୋଟେ ଝିଅ ରାସ୍ତାରେ ପଡ଼ି ଚିତ୍କାର କରୁଥିଲା ବେଳେ ତାକୁ ସେ ଉଦ୍ଧାର କରି ମେଡିକାଲ ନେଇଯାଇଥିଲେ। ଆଉ ଡକ୍ଟର ଚେକଅପ୍ କରିସାରିଲା ପରେ କହିଲେ ସେ ଝିଅଟା କୁଆଡ଼େ ମା ହବାକୁ ଯାଉଛି, ଏକଥା ଡକ୍ଟର କହିଲେ। ହେଲେ ସେଥିପାଇଁ ଆମ ସିଦ୍ଧାର୍ଥ ଦାୟୀ ବୋଲି ସେ ଝିଅ ପୋଲିସ ଆଗରେ ବୟାନ ଦେଲା। ପୋଲିସ ଆସି ମୋ ଦିଅରକୁ ଆରେଷ୍ଟ କରିନେଲା। ଆଉ ଏସବୁ ବେଳେ ସେଠି ମୋ ଦିଅର ଯାହାକୁ ଭଲ ପାଉଥିଲେ ସେ ଶର୍ମିଷ୍ଠା ବି ସେଠି ଉପସ୍ଥିତ ଥିଲା। ଏସବୁ ଦେଖି ସାରିଲା ପରେ ସେ ଆଉ ସହିପାରିଲାନି। ତା ମନରେ ମୋ ଦିଅରଙ୍କ ପାଇଁ ଘୃଣା ଭରି ହେଇଗଲା। ତା ମନରେ ଥିବା ପ୍ରେମଟା ମୋ ଦିଅରଙ୍କ ପାଇଁ ପ୍ରତାରଣା ହେଇଗଲା। ପ୍ରେମ ଆଉ ପ୍ରତାରଣା ମଣିଷକୁ ନିଷ୍ଠୁର କରିଦିଏ ଭଉଣୀ। ଆଉ ଏମିତି ନିଷ୍ଠୁର କରିଦେଲା ଯେ ସେ ମୋ ଶର୍ମିଷ୍ଠା ବି ମୋ ଦିଅରଙ୍କୁ ନେଇ ପୋଲିସ ହାତରେ ଧରେଇ ଦେଲା। ହେଲେ ଏଥିପାଇଁ ମୋ ଦିଅରଙ୍କର କୌଣସି ଭୁଲ ନଥିଲା, କୌଣସି ଭୁଲ ନଥିଲା।
କଣ କହୁଛ ତମେ? ତାମାନେ ସିଦ୍ଧାର୍ଥର କିଛି ଭୁଲ ନଥିଲା?
କିଛି ନାହିଁ, ସବୁ ଭୁଲ ହଉଛି ସେ ଝିଅର। କଥା କଣ କି, ସେ ଝିଅ ତାର ସ୍ମରଣ ଶକ୍ତି ଭୁଲି ଯାଇଥିଲା। ସେ ଝିଅ ଗୋଟେ ପାଗେଳି ଥିଲା। ସେ ଝିଅର ଅବସ୍ଥା ପାଇଁ ମୋ ଦିଅର ଦାୟୀ ନୁହେଁ, ବରଂ ଦାୟୀ ହେଉଛନ୍ତି ଏ ସମାଜର କିଛି ନଷ୍ଟ ଚରିତ୍ର ପୁରୁଷ, ନାରୀ ମାଂସ ଲୋଭୀ ରାକ୍ଷସ। ମୋ ଦିଅରର କୌଣସି ଭୁଲ ନଥିଲା।
ତାମାନେ ସିଦ୍ଧାର୍ଥ କିଛି ଭୁଲ କରିନଥିଲେ?
କିଛି ଭୁଲ କରିନଥିଲେ। ଏସବୁ ପୋଲିସ ତଦନ୍ତ କରିଲା ପରେ ମୋ ଦିଅରକୁ ସେ ଛାଡ଼ି ଦେଇଥିଲେ। ହେଲେ ଶର୍ମିଷ୍ଠା ମୋ ଦିଅରକୁ ଜମାରୁ ବି କ୍ଷମା ମାଗି ନଥିଲା କି ତାଙ୍କୁ ଜମାରୁ ବି କ୍ଷମା କରିନଥିଲା। ହେଲେ ତାର ଗୋଟେ ଜିଦ୍ ଥିଲା, ସେ ପୋଲିସରେ ଯୋଉ କମ୍ପ୍ଲେନ ଦେଇଥିଲା ତା କମ୍ପ୍ରମାଇଜ ପାଇଁ ସେ ଆମର ସବୁ ଧନ ସମ୍ପତ୍ତି ଚାହୁଁଥିଲା। ସେଥିପାଇଁ ମୋ ସ୍ୱାମୀ ତାଙ୍କ ଭାଇଙ୍କ ପାଇଁ ସେ ଝିଅ ନାଁରେ ସବୁ ଧନ ସମ୍ପତ୍ତି କରିଦେଲେ। ଆଉ ଆଜି ଆମେ ସର୍ବଶାନ୍ତ ହେଇଯାଇଛୁ। ମୋ ସ୍ୱାମୀ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କଣ କରିବି ମୁଁ? ମୋ ସ୍ୱାମୀକୁ ବଞ୍ଚିବା ପାଇଁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି? କିଏ ଦବ ମତେ ଏତେ ଗୁଡ଼ାଏ ଟଙ୍କା?
ମୁଁ ଦେବି।
ତମେ ଦବ?
ହଁ। ତମ କଥା ଶୁଣି ସାରିଲା ପରେ ମୋ ବିବେକ ଆଜି ମତେ ବାଧ୍ୟ କରୁଛି, ତମ ସ୍ୱାମୀଙ୍କର ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି।